ବ୍ରେକ୍ ପରେ ସ୍ୱାଗତ। ଇତିହାସ ରଚିବାକୁ ଯାଉଛି ଭୁବନେଶ୍ବର ବିମାନ ବନ୍ଦର। ଅନ୍ତର୍ଜାତୀୟ ବିମାନ ବନ୍ଦର ମାନ୍ୟତା ପାଇବାର ପାଖାପାଖି ୪ ବର୍ଷ ପରେ ପ୍ରଥମ ଥର ପାଇଁ ଆଜି ଭୁବନେଶ୍ବର ବିମାନ ବନ୍ଦରରୁ ସିଧାସଳଖ ବିଦେଶ ମାଟିକୁ ଉଡ଼ିବ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍। ଏନେଇ ଭୁବନେଶ୍ବର ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭୁବନେଶ୍ବରରୁ ମାଲେସିଆ ସିଧାସଳଖ ଉଡ଼ିବ ବିମାନ। ଭୁବନେଶ୍ବରରୁ କୁଆଲାଲମ୍ପୁର ପ୍ରଥମ ଉଡ଼ାଣ ପାଇଁ ଏୟାର ଏସିଆ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କୁଆଲାଲମ୍ପୁରରୁ ଭୁବନେଶ୍ୱର ପ୍ରଥମ ବିମାନ ଆଜି ରାତି 11:25ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ। ପରେ ସେହି ବିମାନ ରାତି 11:55ରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କୁଆଲାଲମ୍ପୁରକୁ ଉଡ଼ାଣ ଭରିବ। କୁଆଲାଲମ୍ପୁରରେ ପହଞ୍ଚିବାକୁ 3 ଘଣ୍ଟା 55 ମିନିଟ୍ ସମୟ ନେବ। ସେହିପରି କୁଆଲାଲମ୍ପୁର ସ୍ଥାନୀୟ ସମୟ ରାତି 10:10ରେ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ କରିବ। ଏହି ବିମାନ ସପ୍ତାହକୁ ସୋମବାର, ବୁଧବାର, ଶୁକ୍ରବାର ଏବଂ ରବିବାର ଏହି 4 ଦିନ ଉଡ଼ାଣ ଭରିବ। ଏୟାର ଏସିଆ ପକ୍ଷରୁ ବିମାନ ବନ୍ଦରରେ ଗ୍ରାଉଣ୍ଡ ଷ୍ଟାଫ୍ ନିଯୁକ୍ତି କରାଯାଇଛି। ପ୍ରଥମ ଉଡ଼ାଣ ପାଇଁ ସମସ୍ତ ଟିକେଟ୍ ମଧ୍ୟ ବିକ୍ରି ହୋଇସାରିଛି। ଆଗାମୀ କିଛି ସପ୍ତାହ ପାଇଁ ପ୍ରାୟ 80% ଓ 6 ମାସ ପର୍ଯ୍ୟନ୍ତ 40% ସିଟ୍ ବୁକିଂ ସରିଛି।
ବହୁ ପ୍ରତୀକ୍ଷିତ ଆଶା ସାକାର ହେବାକୁ ଯାଉଛି, ସ୍ୱପ୍ନ ସଫଳ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ମାଟିରୁ ମାଲେସିଆର କୁଆଲାଲମ୍ପୁରକୁ ବିଦେଶୀ ଭୂଇଁକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଏୟାର ଏସିଆ ସହଯୋଗରେ ଏ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି।
It is a good opportunity for our state and it is for our culture also. ବାହାରର ଲୋକ ଆସିକି ଏଠି ସବୁ ଆମର ଯେତିକି ସବୁ ସଂସ୍କୃତି, ଆମର ଯେତିକି ସବୁ ଐତିହ୍ୟ ଅଛି, ଆମର ଯେତିକି ଟୁରିଷ୍ଟ ପ୍ଲେସ୍ ଅଛି, ତାର ବିକାଶରେ ଏଇଟା ବହୁତ ହେଲ୍ପ କରିବ ଆମର।
ଭୁବନେଶ୍ୱରରୁ କୁଆଲାଲମ୍ପୁର ପାଇଁ 180 ଜଣ ଯାତ୍ରୀ ଯାତ୍ରା କରିପାରିବେ। ପ୍ରତ୍ୟେକ ଉଡ଼ାଣ ପିଛା ରାଜ୍ୟ ସରକାର ଏୟାର ଏସିଆକୁ $2,500 ଅର୍ଥାତ୍ ବର୍ଷକୁ 6 କୋଟି ଟଙ୍କା ସବସିଡି ଦେବେ। ଭୁବନେଶ୍ୱରରୁ ସିଧାସଳଖ ବିମାନ ସେବା ନେଇ ଯାତ୍ରୀମାନେ ବେଶ୍ ଖୁସି ଅଛନ୍ତି।
ଡାଇରେକ୍ଟ ଆମକୁ ଫ୍ଲାଇଟ୍ ମିଳୁନଥିଲା, ମଝିରେ ଡ୍ରପ୍ କରିକି ଆମେ ପୁଣି ଥରେ ସେକେଣ୍ଡ ଫ୍ଲାଇଟ୍ ରିସିଭ୍ କରିଥିଲୁ। ବଟ୍ ଏବେ ଡାଇରେକ୍ଟ ଆମକୁ ଫ୍ଲାଇଟ୍ ମିଳିଯାଉଛି, ତ ଟାଇମ୍ କନଜ୍ୟୁମ୍ ହେଉଛି ଆଣ୍ଡ ଭିଜିଟର୍ସ ମାନଙ୍କୁ ବି ଇଜି ହେଉଛି ଯେ ସେମାନେ ଟ୍ରାଭେଲ୍ କରିବାରେ ସେମାନଙ୍କୁ ବି ବହୁତ ଇଜି ହେଇପାରିବ।
ଆମର ନେକ୍ସଟ 6 ମାସ ପର୍ଯ୍ୟନ୍ତ ଭୁବନେଶ୍ୱରରୁ କୁଆଲାଲମ୍ପୁର ଏୟାର ଏସିଆ ଫ୍ଲାଇଟ୍ ଆଉ ଟିକେଟ୍ ମିଳୁନି, ଫୁଲ୍ ହେଇଗଲା। ତାମାନେ ଏଥିରୁ ଜଣାପଡ଼ିଗଲା ଯେ କେତେ ଡିମାଣ୍ଡ ଅଛି। କିନ୍ତୁ ଯେତେବେଳେ ଅନ୍ୟ ଏୟାରଲାଇନ୍ସ ସବୁ ଜାଣିବେ ଯେ ନେକ୍ସଟ 6 ମନ୍ଥସ୍ ପାଇଁକି ଏୟାର ଏସିଆ ଫ୍ଲାଇଟ୍ଟା ଏତିକି ବେଳୁ ଫୁଲ୍ ହେଇଗଲା, ମୁଁ ଭାବୁଛି ଅନ୍ୟ ଏୟାରଲାଇନ୍ସ ବି ଆଟ୍ରାକ୍ଟେଡ୍ ହେବେ ଓଡ଼ିଶାକୁ ଆସିକି ଅପରେଟ୍ କରିବାକୁ।
ଏହି ଅନ୍ତର୍ଜାତୀୟ ବିମାନ ସେବା ପରେ ରାଜ୍ୟରୁ ବିଦେଶକୁ ଆହୁରି ଅଧିକ ଅନ୍ତର୍ଜାତୀୟ ବିମାନ ଉଡ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।